ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ପରିବେଷଣର ଗୋଟେ ନୂଆ ସୁନ୍ଦର କାହାଣୀ, କୁକୁର ଲାଙ୍ଗୁଡ଼ ଓ ନିହାଲ ଭୂତ କଥା। ଗୋଟିଏ ଗ୍ରାମରେ ଜଣେ ଗରିବ ଲୋକ ଥିଲା। ସେ ଶୁଣିଥିଲା ଯେ କୌଣସି ପ୍ରକାର ଗୋଟିଏ ଭୂତକୁ ବଶୀଭୂତ କରିପାରିଲେ ସେ ତାକୁ ଆଦେଶ ଦେଇ ଟଙ୍କା ବା ତାର ଯାହା କିଛି ଦରକାର ତାହା ସଂଗ୍ରହ କରାଯାଇପାରିବ। ତେଣୁ ସେ ଗୋଟିଏ ଭୂତ ସଂଗ୍ରହ କରିବା ପାଇଁ ବଡ଼ ବ୍ୟସ୍ତ ହୋଇପଡ଼ିଲା। କିଏ ଜଣେ ତାକୁ ଗୋଟିଏ ଭୂତ ଦେଇପାରିବ, ଏଭଳି ଲୋକ ସେ ଖୋଜି ବୁଲିଲା। ଦିନେ ତାର କେତେଜଣ କାଠ କଟାଳିଙ୍କ ସହ ଦେଖା ହେଲା। ସେ ସେମାନଙ୍କୁ ପଚାରିଲା, ଭାଇମାନେ, ତମେ ତ ପ୍ରତିଦିନ ଜଙ୍ଗଲକୁ କାଠ କାଟିବାକୁ ଯାଅ, ସେଠାରେ କୌଣସି ସାଧୁଙ୍କୁ ଦେଖିଛ କି? ଜଣେ କାଠକଟାଳି କହିଲା, ହଁ ଭାଇ, ମୁଁ ଦେଖିଛି। ସେ ଜଙ୍ଗଲ ଭିତରେ ରହନ୍ତି। ସେମାନେ ସାଧୁଙ୍କ ପାଖକୁ ଯିବାର ରାସ୍ତା ବତାଇ ଦେଲେ। ଶୁଣିବା ସାଙ୍ଗେ ସାଙ୍ଗେ ଲୋକଟି ସାଧୁଙ୍କ ଦିଗରେ ଚାଲିଲା। ଲୋକଟି ସାଧୁଙ୍କ ଆଶ୍ରମରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେଇଗଲା। ଲୋକଟି ଦେଖିଲା, ଆଶ୍ରମର ନିଆଁ ପାଖରେ ଜଣେ ଜଟାଧାରୀ ବୃଦ୍ଧ ସାଧୁ ଧ୍ୟାନ କରୁଛନ୍ତି। ଲୋକଟି ଚୁପଚାପ ସେଠାରେ ଅପେକ୍ଷା କଲା। ସାଧୁ ଯେତେବେଳେ ଧ୍ୟାନ ଶେଷ କରି ଉଠିଲେ, ଲୋକଟି ତାଙ୍କ ପାଦ ତଳେ ପ୍ରଣାମ କରି କାନ୍ଦିବାକୁ ଲାଗିଲା। ସାଧୁ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିଏ? କାହିଁକି କାନ୍ଦୁଛ? ତମର କ'ଣ ଦରକାର? ମୁଁ ଜଣେ ଗରିବ ଲୋକ ମହାତ୍ମା। ମୋ କାମ କରିବା ପାଇଁ ମୋର ଗୋଟିଏ ଭୂତ ଦରକାର। କିପରି ଗୋଟିଏ ଭୂତ ମୁଁ ପାଇବି, ତାହାର ଉପାୟ ମୋତେ ଶିଖେଇ ଦିଅନ୍ତୁ। ମୋର ଗୋଟିଏ ଭୂତ ବିଶେଷ ପ୍ରୟୋଜନ। ଲୋକଟିର କଥା ଶୁଣି ସାଧୁ କହିଲେ, ନିଜ ପାଇଁ ବିପଦ ସୃଷ୍ଟି କର ନାହିଁ। ଯାଅ, ତମେ ତମ ଘରକୁ ଫେରିଯାଅ। ତା ପରଦିନ ଲୋକଟି ପୁଣି ସାଧୁଙ୍କ ନିକଟକୁ ଯାଇ କନ୍ଦାକନ୍ଦି କଲା, ମୋତେ ଗୋଟିଏ ନିହାଲ ଭୂତ ଦିଅନ୍ତୁ, ଯିଏ ମୋ କାମରେ ସାହାଯ୍ୟ କରିପାରିବ ଆଉ ମୁଁ ଯାହା ଚାହିଁବି ସେ ମୋତେ ଦେଇପାରୁଥିବ। ହଁ ମହାତ୍ମା, ମୋର ଏମିତି ଗୋଟିଏ ଭୂତ ନିହାତି ଦରକାର। ଅବଶେଷରେ ସାଧୁ ବିରକ୍ତ ହେଇ କହିଲେ, ଏଇ ଯାଦୁମନ୍ତ୍ରଟି ନିଅ। ଏହାକୁ ଜପ କଲେ ଗୋଟିଏ ନିହାଲ ଭୂତ ଆସିବ। ତାହାକୁ ଯାହା ଆଦେଶ ଦବ ସେ ତାହା ହିଁ କରିବ। କିନ୍ତୁ ସାବଧାନ, ଭୂତ ବଡ଼ ଭୟଙ୍କର। ତାକୁ ସର୍ବଦା କାମରେ ବ୍ୟସ୍ତ ରଖିବାକୁ ଦବ। ତାକୁ ଯଦି ତୁମେ କାମ ନ ଦେଇପାରିବ, ସେ ତୁମର ପ୍ରାଣ ନେଇଯିବ। ଲୋକଟି କହିଲା, ଏହା ତ ଭାରି ସହଜ। ମୁଁ ଭୂତକୁ ସାରା ଜୀବନ ପାଇଁ କାମ ଦେଇପାରେ। ତାପରେ ଲୋକଟି ଜଙ୍ଗଲକୁ ଯାଇ ଗୋଟିଏ ପଥର ଉପରେ ବସି ସେଇ ମନ୍ତ୍ରକୁ ଜପ କରିବାକୁ ଲାଗିଲା। ଅନେକ ସମୟ ଜପ କରିବା ପରେ ତା ସମ୍ମୁଖରେ ଗୋଟିଏ ନିହାଲ ଭୂତ ଆସି ଉପସ୍ଥିତ ହେଲା ଏବଂ ଗମ୍ଭୀର ସ୍ୱରରେ କହିଲା, ମୁଁ ହେଉଛି ନିହାଲ ଭୂତ। ମୁଁ ତୁମ ମନ୍ତ୍ରରେ ବଶୀଭୂତ ହେଇଛି। ବର୍ତ୍ତମାନ ତୁମେ ଯାହା ମାଗିବ ମୁଁ ତୁମକୁ ଦେଇ ନିହାଲ କରିଦେବି। କିନ୍ତୁ ମନେ ରଖ, ମୋତେ ସର୍ବଦା କାମ ଦେବାକୁ ହେବ। ଯେତେବେଳେ କାମ ନ ଦେବ, ସେତେବେଳେ ମୁଁ ତୁମକୁ ମାରିଦେବି। ଲୋକଟି ପ୍ରଥମେ ନିହାଲ ଭୂତ ଆଉ ତାର କଥା ଶୁଣି ଭାରି ଡରିଗଲା। ତାପରେ କହିଲା, ଏ ଭୂତ, ମୋ ପାଇଁ ଗୋଟିଏ ପ୍ରାସାଦ ତିଆରି କରିଦିଅ। ଶୂନ୍ୟରେ ହାତ ବୁଲେଇ ଆଣି ଭୂତ ସାଙ୍ଗେ ସାଙ୍ଗେ ପ୍ରାସାଦ ତିଆରି କରିଦେଇ କହିଲା, ଏଇ ତୁମର ପ୍ରାସାଦ ହେଇଗଲା। ଲୋକଟି ଉତ୍ତେଜିତ ହେଇ କହିଲା, ମୋ ପାଇଁ ଟଙ୍କା, ସୁନା, ହୀରା, ଲୀଳା, ମୋତି, ମାଣିକ ସବୁ ଆଣିଦିଅ। ନିହାଲ ଭୂତ କହିଲା, ଏଇ ନିଅ ତୁମର ଟଙ୍କା, ସୁନା, ହୀରା, ଲୀଳା ଆଉ ମୋତି ମାଣିକ। ସଙ୍ଗେ ସଙ୍ଗେ ସେସବୁ ଜିନିଷ ଦେଖି ଲୋକଟିର ଆଖି ଝଲସି ଉଠିଲା। ଏହି ସମୟରେ ଭୂତ ଚିତ୍କାର କରି କହି ଉଠିଲା, ହଁ, ମୋତେ ଶୀଘ୍ର କାମ ଦିଅ। ତୁମେ ତ ଜାଣ ମୁଁ କାମ ଛାଡ଼ି ରହିପାରେ ନା। ଟିକିଏ ଚିନ୍ତା କରି ଲୋକଟି କହିଲା, ହେ ଭୂତ, ଏଇ ଜଙ୍ଗଲ ସଫା କରି ସେଠାରେ ଗୋଟିଏ ସହର ତିଆରି କର। ସେଇ ସହରରେ ସୁନ୍ଦର ସୁନ୍ଦର କୋଠାବାଡ଼ି, ଫୁଲ ଫଳ ବଗିଚା, ପୁଷ୍କରିଣୀ, ଭଲ ରାସ୍ତା ସବୁ ଥିବା ଦରକାର। ଯାଅ, ଯଥାଶୀଘ୍ର ଏଇଆ ହିଁ କର। ଲୋକଟି ଭାବିଲା, ଏଥର ଭୂତ ନିଜର କାମ ଏତେ ଶୀଘ୍ର ଶେଷ କରିପାରିବ ନାହିଁ। ସେ କାମ ଶେଷ କରୁ କରୁ ମୁଁ ତା ପାଇଁ ନୂଆ କିଛି କାମ ଚିନ୍ତା କରିବି। କିନ୍ତୁ କି ଆଶ୍ଚର୍ଯ୍ୟ, ସଙ୍ଗେ ସଙ୍ଗେ ଜଙ୍ଗଲରେ ଗୋଟେ ବିଶାଳ ନଗର ଗଢ଼ା ହେଇଗଲା। ଆଉ କ'ଣ କରିବାକୁ ହବ? ଭୂତ ପଚାରିଲା। ବର୍ତ୍ତମାନ ଲୋକଟିର ଭୟ ହେଲା। ସେ କହିଲା, ଏହାକୁ ତ ଆଉ କୌଣସି କାମ ବତେଇବାର ନାହିଁ। ଦେଖୁଛି ଏ ନିହାଲ ଭୂତ ସବୁ କାମ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଉଛି। ଭୂତ କହିଲା, ମୋତେ କାମ ଦିଅ, ନହେଲେ ମୁଁ ତମକୁ ଖାଇବି।
ଭୂତକୁ ଆଉ କ'ଣ କାମ ଦବ ଭାବି ନପାରି ବିଚରା ଅତିଶୟ ଭୟଭୀତ ହେଇ ଭୟରେ ଦୌଡ଼ି ଦୌଡ଼ି ସାଧୁଙ୍କ ନିକଟରେ ପହଞ୍ଚିଲା। ପ୍ରଭୁ, ମୋତେ କ୍ଷମା କରନ୍ତୁ। ସାଧୁ ପଚାରିଲେ, କ'ଣ ହେଲା? ଲୋକଟି ଭୟରେ ଥରି ଥରି କହିଲା, ଭୂତକୁ ମୁଁ ଆଉ କିଛି କାମ ଦେଇପାରୁନାହିଁ। ମୁଁ ଯାହା କହେ ସେ ସେଇ ମୁହୂର୍ତ୍ତରେ ତାହା ଶେଷ କରିଦିଏ। ଆଉ କାମ ନ ଦେଲେ ସେ ମୋତେ ଖାଇଯିବ ବୋଲି ଭୟ ଦେଖାଉଛି। ଠିକ୍ ସେଇ ସମୟରେ ଭୂତ ସେଠାରେ ପହଞ୍ଚିଲା। ଲୋକଟିକୁ ରାଗରେ କହିଲା, ତୁମେ ମୋତେ କୌଣସି କାମ ଦେଇପାରୁନ, ତେଣୁ ସର୍ତ୍ତ ଅନୁଯାୟୀ ମୁଁ ତମକୁ ମାରି ଖାଇବି। ଏହା କହି ଭୂତ ଲୋକଟିକୁ ଗିଳିବାକୁ ଉଦ୍ୟତ ହେଲା। ମୃତ୍ୟୁ ଭୟରେ ଥରି ଉଠିଲା ଲୋକଟି। ସେ ସାଧୁଙ୍କ ପାଦ ଧରି ପ୍ରାର୍ଥନା କରି କହିଲା, ସାଧୁ ବାବା, ଆପଣ କୃପା କରନ୍ତୁ। ମୋର ଟଙ୍କା ସୁନା କିଛି ଦରକାର ନାହିଁ ବାବା, କୃପା କରି ମୋର ଜୀବନ ରକ୍ଷା କରନ୍ତୁ। ଲୋକଟି ପ୍ରତି ସାଧୁଙ୍କର ଦୟା ହେଲା। ସାଧୁ କହିଲେ, ଆଚ୍ଛା, ତୁମ ପାଇଁ ଗୋଟିଏ ଉପାୟ ଅଛି। ସେଇ ଆଶ୍ରମ ବାରଣ୍ଡାରେ ଶୋଇଥିବା କୁକୁରଟିକୁ ଦେଖ ଆଉ ତାକୁ ଶୀଘ୍ର ଧରି ନେଇ ଆସ। ଆଉ ଏ ଭୂତକୁ କୁହ ତାର ସେ ଲାଞ୍ଜକୁ ସିଧା କରୁ। ସଙ୍ଗେ ସଙ୍ଗେ ଲୋକଟି ସେ କୁକୁରକୁ ନେଇ ଆସିଲା। ଭୂତକୁ କହିଲା, ଏଇ କୁକୁରର ଲାଞ୍ଜକୁ ସିଧା କରି ମୋତେ ଦିଅ। ଭୂତ କହିଲା, ଠିକ୍ ଅଛି, ମୁଁ ବର୍ତ୍ତମାନ ଏହାକୁ ସିଧା କରିଦେଉଛି। ଏହାପରେ ଭୂତଟି ତଳେ ବସିପଡ଼ି ଧୀରେ ଧୀରେ କୁକୁରର ଲାଞ୍ଜକୁ ସିଧା କରିବାରେ ଲାଗିଲା। କିନ୍ତୁ ଯେପରି ଛାଡ଼ି ଦେଉଛି, ସାଙ୍ଗେ ସାଙ୍ଗେ ପୁଣି ବଙ୍କା ହେଇଯାଉଛି। ପୁଣି ସେ ବହୁତ ସାବଧାନ ହେଇ ଲାଞ୍ଜଟିକୁ ସିଧା କଲା, କିନ୍ତୁ ଲାଞ୍ଜଟିକୁ ଛାଡ଼ିଦେବା ମାତ୍ରେ ତାହା ପୁଣି ବଙ୍କା ହେଇଗଲା। ଏହିପରି ଦିନ ପରେ ଦିନ ସେ ପରିଶ୍ରମ କରିଚାଲିଲା, କିନ୍ତୁ କୁକୁରର ଲାଞ୍ଜ କେବେ ବି ସିଧା ହେଲା ନାହିଁ। କ୍ଳାନ୍ତ ହେଇ ଶେଷରେ ଭାବିଲା, ମୁଁ ଜଣେ ପୁରାତନ ଭୂତ, କିନ୍ତୁ ଜୀବନରେ କେବେ ହେଲେ ଏପରି ବିପଦରେ ପଡ଼ିନାହିଁ। ଶେଷରେ ଭୂତ ସେହି ଲୋକଟିକୁ ଡାକି କହିଲା, ମୋତେ ଏଥର କ୍ଷମା କରିଦିଅ, ଦୟାକରି ମୋତେ ଏହି କାର୍ଯ୍ୟରୁ ମୁକ୍ତି ଦିଅ। ମୁଁ ତୁମକୁ ଯାହା ଦେଇଛି ସବୁ ତୁମେ ରଖ, ଆଉ ମୁଁ ପ୍ରତିଜ୍ଞା ବି କରୁଛି ମୁଁ ତୁମର କେବେ ବି ଅନିଷ୍ଟ କରିବି ନାହିଁ। ଏକଥା ଶୁଣି ଲୋକଟି ଭାରି ଖୁସି ହେଲା ଏବଂ ଭୂତକୁ ମୁକ୍ତ କରିଦେଲା ଆଉ ସାଧୁଙ୍କୁ ପ୍ରଣାମ କରି ନିଜ ଘରକୁ ଫେରିଗଲା। ଏଥିରୁ ଆମକୁ ଶିକ୍ଷା ମିଳିଲା ଯେ ଧନ ସମ୍ପଦର ଲୋଭ ଜୀବନରେ ଅଶାନ୍ତି ଆଉ ଦୁଃଖ ଆଣେ। ଏ ଦୁନିଆଟା କୁକୁର ଲାଞ୍ଜ ଭଳି ବଙ୍କା, ତେଣୁ ଲୋଭ ଆଉ ମୋହଗ୍ରସ୍ତ ନ ହୋଇ ଭଲ କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ। ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଅସରନ୍ତି ଗପ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଗପ ପ୍ରିୟ। ସବୁବେଳେ ସେ ଶୁଣୁଥିଲେ ନୂଆ ନୂଆ ଗପ। ରାଜ୍ୟର ସମସ୍ତ ନାଁ କରା ଗପ କୁହାଳିମାନେ ଦୈନିକ ଆସି ରାଜାଙ୍କୁ ଗପ ଶୁଣାଉଥିଲେ। ସେମାନଙ୍କୁ କିଛି କିଛି ପାରିଶ୍ରମିକ ମଧ୍ୟ ଦିଆଯାଉଥିଲା। ହଠାତ୍ ଦିନେ ରାଜାଙ୍କ ମୁଣ୍ଡକୁ ଗୋଟିଏ ଖିଆଲ ଆସିଗଲା ଯେ ସେ ଏଥର ଶୁଣିବେ ସବୁଠାରୁ ଲମ୍ବା ଗପ, ଯାହା ଆଦୌ ସରିବ ନାହିଁ। ରାଜା ଘୋଷଣା କଲେ, ଏମିତି ଅସରନ୍ତି ଗପ ମୋତେ ଯିଏ ଶୁଣେଇ ନ ପାରିବ ତାକୁ ପ୍ରାଣଦଣ୍ଡ ଦିଆଯିବ। ଏ ଖବର ଶୁଣିଲା ପରେ ଆଉ କୌଣସି ଗପ କୁହାଳି ରାଜଦରବାରକୁ ଆସିଲେନି କି ରାଜାଙ୍କୁ ଗପ ବି ଶୁଣେଇଲେନି। ଏଥର ରାଜା ହତାଶ ହେଲେ। ସବୁବେଳେ ତ ରାଜାଙ୍କର ଗପ ଶୁଣିବାରେ ଅଭ୍ୟାସ, ଆଉ କେହି ଗପ କୁହାଳି ନ ଆସିବାରୁ ସେ ନିଜର ମତ ପରିବର୍ତ୍ତନ କଲେ। ଯିଏ ରାଜାଙ୍କୁ ଅସରନ୍ତି ଗପ ଶୁଣେଇବ ତାଙ୍କୁ ବହୁତ ଧନରତ୍ନ ଦିଆଯିବ, ନଚେତ୍ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ମାତ୍ର ସବୁ ଗପ କୁହାଳିମାନେ ଚିନ୍ତାରେ ପଡ଼ିଗଲେ, ଏମିତିକା ଲମ୍ବା ଗପ କୁଆଡ଼ୁ ଆସିବ ଯିଏ ଜମା ସରିବନି? ଦିନେ ଜଣେ ଯୁବକ ଆସି ରାଜଦରବାରରେ ପହଞ୍ଚିଲେ। ସେ ପ୍ରଥମେ ରାଜ୍ୟର ମନ୍ତ୍ରୀଙ୍କୁ ଭେଟି ରାଜାଙ୍କୁ ଗପ ଶୁଣେଇ ମନୋରଞ୍ଜନ କରିପାରିବେ ବୋଲି କହିଲେ। ମନ୍ତ୍ରୀ କହିଲେ, ତୁମେ ପାରିବ ତ? ଗପଟି ସରୁନଥିବା ଉଚିତ। ଆଉ ଯଦି ଅସରନ୍ତି ଗପ ତୁମେ ନ ଶୁଣେଇ ପାରିବ ତେବେ କଠୋର ଦଣ୍ଡରେ ଦଣ୍ଡିତ ହେବ। ଯୁବକ କହିଲେ, ହଁ ମହାମନ୍ତ୍ରୀ, ମୁଁ ରାଜାଙ୍କୁ ଅସରନ୍ତି ଗପ ଶୁଣେଇବି। ଏହାପରେ ମନ୍ତ୍ରୀ ଯୁବକଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ରାଜା ବସିଲେ ଗପ ଶୁଣିବା ପାଇଁ।
ଯୁବକ ଏଥର ଗପ କହିବା ଆରମ୍ଭ କଲେ। ଗୋଟିଏ ବିଶାଳ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେ ଥରେ ଚିନ୍ତା କଲେ, ମୋ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଖାଦ୍ୟଶସ୍ୟ ମୋର ଗୋଟିଏ ବିଶାଳ ଅମାରରେ ଗଚ୍ଛିତ ରହିବ। ପ୍ରଜାମାନେ ତାଙ୍କର ସମସ୍ତ ଖାଦ୍ୟଶସ୍ୟ ଆଣି ଏଇ ଅମାରରେ ରଖିବେ, ଆଉ ତାଙ୍କର ଯେତେବେଳେ ଯାହା ଦରକାର ସେଇ ଅମାରରୁ ହିଁ ନେବେ। ଏମିତି ଚିନ୍ତା କରି ଗୋଟିଏ ବିରାଟ ଅମାର ତିଆରି କରିବା ପାଇଁ ରାଜା ଆଦେଶ ଦେଲେ। ରାଜ୍ୟର ସମସ୍ତ ବଢ଼େଇ ମିସ୍ତ୍ରୀମାନେ ଆସି ଅମାର ତିଆରି କରିବାରେ ଲାଗିପଡ଼ିଲେ। ଶହ ଶହ ଏକର ଜମି ଉପରେ ତିଆରି ହେଲା ଗୋଟିଏ ଅତିକାୟ ଅମାର ଘର। ରାଜ୍ୟର ସମସ୍ତ ଚାଷୀ ସେମାନଙ୍କର ଖାଦ୍ୟଶସ୍ୟ ସବୁ ଶଗଡ଼ରେ ବୋହି ଆଣି ସେଇ ଅମାରରେ ରଖିଦେଲେ। ଅଳ୍ପ ଦିନ ମଧ୍ୟରେ ସେଇ ଅମାରଟି ପୂର୍ଣ୍ଣ ହେଇଗଲା। ଅମାରର ଭିତରକୁ ପବନ ଯିବା ଆସିବା କରିବା ପାଇଁ ଗୋଟିଏ ଛୋଟିଆ କଣା ରଖାଯାଇଥିଲା। କିଛି ଦିନ ପରେ ସେଇ ରାଜ୍ୟକୁ କେଉଁଠୁ କେଜାଣି ଉଡ଼ି ଆସିଲେ ଲକ୍ଷ ଲକ୍ଷ ଘରଚଟିଆ ଚଢ଼େଇ। ଆକାଶରେ ସେମାନେ ଏତେ ପରିମାଣରେ ଉଡ଼ିବା ଫଳରେ ରାଜ୍ୟ ସାରା ମେଘ ବାଦଲ ଛାଇ ହବା ପରି ଅନ୍ଧାର ଘୋଟିଗଲା। ସେମାନେ ତ ଆହାର ଖୋଜି ବୁଲୁଥିଲେ। ହଠାତ୍ ଗୋଟିଏ ଘରଚଟିଆର ଦୃଷ୍ଟି ପଡ଼ିଲା ଅମାରରେ ଥିବା ସେଇ କଣାଟି ଉପରେ। ସେ ତୁରନ୍ତ ଉଡ଼ିଯାଇ ସେ କଣା ଭିତରକୁ ପଶିଯାଇ ଗୋଟିଏ ଗହମ ଦାନା ନେଇ ଉଡ଼ି ଆସିଲା। ସେଇ କଣାରେ ମାତ୍ର ଗୋଟିଏ ଘରଚଟିଆ ପକ୍ଷୀ ଗଳି ଯାଇପାରିବ। ତାକୁ ଦେଖି ଆଉ ଗୋଟିଏ ଘରଚଟିଆ ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଆଉ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ଅମାର ଭିତରକୁ କଣା ବାଟେ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ପୁଣି ବାହାରକୁ ବାହାରି ଆସିଲା। ଏମିତି ବାରମ୍ବାର ବାରମ୍ବାର ଏଇ କଥା ଶୁଣି ସାରି ରାଜା ପାଟି କରି ଉଠିଲେ, ଆରେ ବାବା, ତାପରେ କ'ଣ ହେଲା କୁହ। ଯୁବକ କହିଲା, ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ଉଡ଼ିଗଲା। ପୁଣି ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ବାହାରକୁ ଉଡ଼ି ଆସିଲା। ତାପରେ ଆଉ ଗୋଟିଏ ଘରଚଟିଆ ପକ୍ଷୀ ପୁଣି ସେଇ କଣା ବାଟେ ଅମାର ଭିତରକୁ ପଶିଗଲା, ଆଉ ଗୋଟିଏ ଗହମ ଦାନା ନେଇ ଫୁରକିନା ଉଡ଼ିଗଲା। ରାଜା ଏଥର ପୁଣି ଚିତ୍କାର କରି ଉଠିଲେ, ତାପରେ କ'ଣ ହେଲା କୁହ। ଯୁବକ ହାତ ଯୋଡ଼ି କହିଲା, କ୍ଷମା କରିବେ ମହାରାଜ, ଏତେ ବଡ଼ ବିଶାଳ ଅମାର, ପୁଣି କେତେ ପରିମାଣର ଘରଚଟିଆ ଚଢ଼େଇ। ଶସ୍ୟ ସରିଲେ ବା ଘରଚଟିଆ ସରିଲେ ସିନା ଗପ ଆଗକୁ ଯିବ। ଏହାପରେ ପୁଣି ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଭିତରକୁ ପଶିଗଲା ଏବଂ ଅମାର ଭିତରୁ ଗୋଟିଏ ଗହମ ଦାନା ନେଇ ପୁଣି ଉଡ଼ିଗଲା। ଏହାପରେ ପୁଣି ଗୋଟିଏ ଘରଚଟିଆ ପକ୍ଷୀ ସେଇ କଣା ବାଟେ ଅମାର ଭିତରକୁ ପଶିଗଲା ଏବଂ ଗୋଟିଏ ଗହମ ଦାନା ନେଇ ବାହାରକୁ ଉଡ଼ିଗଲା। ତାପରେ ପୁଣି ଗୋଟିଏ ଘରଚଟିଆ। ଏବେ ରାଜା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ରାଜା ରାଗରେ ପାଟି କରି ଉଠିଲେ, ବନ୍ଦ କର, ବନ୍ଦ କର ତୋ ଘରଚଟିଆ, ତୋ ଅମାର, ତୋ ଗହମ। ଏତେ ଘରଚଟିଆ, ଗହମ, ଅମାର ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଏବେ ମୁଁ କହୁଛି ଶୁଣ। ତାପରେ ରାଜା ଆଦେଶ ଦେଲେ ସେ ଅମାରର ସେ କଣାଟିକୁ ବନ୍ଦ କରିଦେବା ପାଇଁ। ତାପରେ ବଢ଼େଇ ମିସ୍ତ୍ରୀମାନେ ଯାଇ ସେ କଣାଟିକୁ ବନ୍ଦ କରିଦେବା ପରେ ଚଢ଼େଇମାନେ ଅନ୍ୟ ରାଜ୍ୟକୁ ଉଡ଼ିଗଲେ। ତାପରେ କ'ଣ ହେଲା କୁହ। ଯୁବକ ଜଣଙ୍କ ହାତ ଯୋଡ଼ି କହିଲା, ମହାରାଜ, ମୋ ଗପ ତ କାଣିଚାଏ ବି ସରିନାହିଁ। ମୁଁ ତ ଆପଣଙ୍କୁ ଅସରନ୍ତି ଗପ ଶୁଣେଇବାକୁ ଆସିଥିଲି, କିନ୍ତୁ ଆପଣ ଆପଣଙ୍କ ନୂଆ କଥକ ଦ୍ୱାରା ମୋ ଗପକୁ ଶେଷ କରିଦେଲେ। ଏ କଥା ଶୁଣି ରାଜା ପଚାରିଲେ, ମାନେ? ଯୁବକ କହିଲା, ମହାରାଜ, ମୋତେ ଏଇଠୁ ବନ୍ଦ କରି ଆପଣ ନିଜେ କଥକ ହେଇ ଗପଟିକୁ ଶେଷ କରିଦେଲେ। ତାପରେ କିଏ ପୁରସ୍କାର ପାଇବ ଆଉ କିଏ ଦଣ୍ଡ ପାଇବ, ମହାରାଜ ନିଜେ ବିଚାର କରନ୍ତୁ। ଏଥର ରାଜାଙ୍କ ଅକଲ ଗୁଡୁମ। ସେ ପାଟି କରି ଆଦେଶ ଦେଲେ, ସେତିକି ଥାଉ ତମ ଅସରନ୍ତି ଗପ, ତମେ ଏଠୁ ଚାଲିଯାଅ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଯାହା କିଛି ପୁରସ୍କାର ଦେବା କଥା ଦେଇ ଏ ଯୁବକଙ୍କୁ ଶୀଘ୍ର ବିଦା କର। ଏମିତି ଭାବରେ ଯୁବକ ରାଜାଙ୍କୁ ଅସରନ୍ତି ଗପ ଶୁଣେଇ ପୁରସ୍କାର ନେଇ ଖୁସିରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।